ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ବର୍ତ୍ତମାନର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ତାରିଖ ଘୋଷଣା, ଆଗକୁ ଆସୁଛି ବଡ଼ ବର୍ଷା, ସତର୍କ କଲେ ସ୍ୱତନ୍ତ୍ର ରିଲିଫ କମିଶନର। ରାଜ୍ୟର 6ଟି ଜିଲ୍ଲାର 9ଟି ସ୍ଥାନରେ ସ୍ଥାପନ ହେବ ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର। ସମର୍ଥ ପୋର୍ଟାଲକୁ ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱ, ଗୋଟିଏ କ୍ଲିକ୍ରେ ମିଳିବ ସମସ୍ତ ଶିକ୍ଷାନୁଷ୍ଠାନର ତଥ୍ୟ। ତ ଚାଲନ୍ତୁ, ଏହିସବୁ ଖବରଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ଚନ୍ଦନ କାଠରେ ତିଆରି ସିତାରା ଉପହାର ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଦୁଇଦିନିଆ ଫ୍ରାନ୍ସ ଗସ୍ତକୁ ପ୍ରଧାନମନ୍ତ୍ରୀ ଭାରତୀୟ ସଂସ୍କୃତିର ସ୍ପର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଏବଂ ତାଙ୍କର ପତ୍ନୀ ବ୍ରିଗିଟ୍ ମାକ୍ରନ୍, ପ୍ରଧାନମନ୍ତ୍ରୀ ଏଲିଜାବେଥ ବର୍ନ, ଫ୍ରାନ୍ସ ନ୍ୟାସନାଲ ଆସେମ୍ବଲିର ବାଚସ୍ପତି ଇଏଲ୍ ବ୍ରାଉନ୍ ପିଭେଟ୍ ଏବଂ ଫ୍ରାନ୍ସ ସିନେଟର ସଭାପତି ଜେରାର୍ଡ ଲାର୍ଚରଙ୍କୁ ଭାରତୀୟ କାରିଗରୀର ବିଶେଷ ଉପହାର ପ୍ରଦାନ କରିଥିଲେ। ଏହି ଉପହାରଗୁଡ଼ିକରେ ଭାରତୀୟ ବୟନ କଳା ଏବଂ ହସ୍ତଶିଳ୍ପର ଏକ ସମୃଦ୍ଧ ଐତିହ୍ୟର ସୁନ୍ଦର ନିଦର୍ଶନ ଥିଲା। ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ମାକ୍ରନଙ୍କୁ ସିତାରାର ଏକ ଅନନ୍ୟ ପ୍ରତିକୃତି ଉପସ୍ଥାପନ କରିଥିଲେ, ଯାହା ସମ୍ପୂର୍ଣ୍ଣ ଭାବରେ ଚନ୍ଦନ କାଠରେ ତିଆରି ହୋଇଥିଲା। ନମ୍ବର 2, ଆଗକୁ ଆସୁଛି ବଡ଼ ବର୍ଷା, ସତର୍କ କଲେ ସ୍ୱତନ୍ତ୍ର ରିଲିଫ କମିଶନର। ରାଜ୍ୟ ଓଡ଼ିଶାକୁ ଫେରିଛି ମୌସୁମୀ। କଟକ ଓ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଲଗାଣ ବର୍ଷା। ଗୋଟିଏ ପଟେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଏବଂ ଅନ୍ୟପଟେ ମୌସୁମୀର ନିମ୍ନଚାପ ରେଖା ସାଧାରଣ ଅବସ୍ଥାକୁ ଫେରିଛି। 15ରୁ 19 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସତର୍କ କଲେ ଏସ୍ଆର୍ସି। ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା ରହିଛି। ସରକାରୀ କର୍ମଚାରୀଙ୍କୁ ହେଡ଼କ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସହରର ତଳିଆ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା ଉପୁଜିପାରେ, ରାସ୍ତା ଓ ଡ୍ରେନ୍ ବୁଡ଼ି ଯାଇପାରେ। ତେଣୁ ଡ୍ରେନ୍ଗୁଡ଼ିକ ତୁରନ୍ତ ସଫା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣି ଜମିବା ଯୋଗୁଁ ଟ୍ରାଫିକ୍ ସମସ୍ୟା ଉପୁଜିପାରେ। ତଳିଆ ଅଞ୍ଚଳରେ ପାଣି ଜମିଲେ ତୁରନ୍ତ ନିଷ୍କାସନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପମ୍ପ ଓ ଜେନେରେଟର ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ବଳ ନଦୀବନ୍ଧ ଓ କେନାଲ ଉପରେ ନଜର ରଖିବାକୁ କୁହାଯାଇଛି। ନମ୍ବର 3, ସମର୍ଥ ପୋର୍ଟାଲକୁ ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱ। ଗୋଟିଏ କ୍ଲିକ୍ରେ ମିଳିବ ସମସ୍ତ ଶିକ୍ଷାନୁଷ୍ଠାନର ତଥ୍ୟ। ଗୋଟିଏ କ୍ଲିକ୍ରେ ମିଳିବ ସମସ୍ତ ଉଚ୍ଚତର ଶିକ୍ଷାନୁଷ୍ଠାନର ତଥ୍ୟ। ନାକ୍ ମାନ୍ୟତା ଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନର ସିଟ୍ ସଂଖ୍ୟା, ଶିକ୍ଷକ ଓ ଗବେଷଣା ସମ୍ପର୍କିତ ତଥ୍ୟ ଆଦି ଗୋଟିଏ ପୋର୍ଟାଲରେ ଉପଲବ୍ଧ ହେବ। ଉଚ୍ଚଶିକ୍ଷା ବିଭାଗରେ ଏଥିପାଇଁ ଏକ ପୋର୍ଟାଲ କାର୍ଯ୍ୟକ୍ଷମ ହେବ। ସମର୍ଥ ପୋର୍ଟାଲର କାର୍ଯ୍ୟକାରିତା ଦିଗରେ ଧ୍ୟାନ ଦେବା ପାଇଁ ଉଚ୍ଚଶିକ୍ଷା ବିଭାଗ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରିଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ରାଜ୍ୟର ସମସ୍ତ ସ୍ୱୟଂଶାସିତ କଲେଜ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ସମର୍ଥ ପୋର୍ଟାଲ କାର୍ଯ୍ୟକ୍ଷମ ହେବ। ଏନେଇ ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ ସ୍ୱୟଂଶାସିତ କଲେଜର ଅଧ୍ୟକ୍ଷମାନଙ୍କ ପାଇଁ ମାର୍ଗଦର୍ଶିକା ଜାରି ହୋଇଛି। ରାଜ୍ୟରେ କାର୍ଯ୍ୟକ୍ଷମ ଥିବା ସାମ୍ସ ପୋର୍ଟାଲ ଭଳି ଏହି ସମର୍ଥ ପୋର୍ଟାଲ ମଧ୍ୟ କାର୍ଯ୍ୟ କରିବ। ନାମଲେଖାଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନର ତଥ୍ୟ, ବଳକା ସିଟ୍ ଆଦି କଲେଜ ଓ ବିଶ୍ୱବିଦ୍ୟାଳୟ ଅନୁଯାୟୀ ତଥ୍ୟ ମିଳିପାରିବ। ସମର୍ଥ ପୋର୍ଟାଲ ଗଠନ ନେଇ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକ ତ୍ୱରିତ ନୋଡାଲ ଅଧିକାରୀ ଓ ଆସୋସିଏଟ୍ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତି କରିବା ପାଇଁ ଉଚ୍ଚଶିକ୍ଷା ଶିକ୍ଷାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ନମ୍ବର 4, କଟା ମୁଣ୍ଡ ଯୋଡ଼ିଦେଲେ ଡାକ୍ତରୀ ଦଳ। ବିଶ୍ୱର ଆଉ ଏକ ବିରଳ ଅପରେସନ୍, ଯାହାକୁ ସମ୍ଭବ କରି ଦେଖାଇଛନ୍ତି ଇସ୍ରାଏଲର ଏକ ଡାକ୍ତରୀ ଟିମ୍। ଏକ କାର୍ ଦୁର୍ଘଟଣାରେ 12 ବର୍ଷର ପୁଅ ସୋଲେମାନ ହସନର ମୁଣ୍ଡ ଶରୀରଠାରୁ କଟି ସାମାନ୍ୟ ଲାଗିଥିଲା। ହେଲେ କାଳ ବିଳମ୍ବ ନକରି ଏହାକୁ ଅସ୍ତ୍ରୋପଚାର ମାଧ୍ୟମରେ ଯୋଡ଼ିଦେଲେ ଇସ୍ରାଏଲର ଡାକ୍ତରୀ ଦଳ। ଦି ଟାଇମ୍ସ ଅଫ୍ ଇସ୍ରାଏଲର ରିପୋର୍ଟ ମୁତାବକ, ହସନ ସାଇକେଲ ଚଳାଉଥିଲେ। ସେହି ସମୟରେ ତାଙ୍କୁ ଏକ କାର୍ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ଫଳରେ ତାର ମେରୁଦଣ୍ଡର ଉପର ଭାଗରୁ, ଅର୍ଥାତ୍ ବେକରୁ ମୁଣ୍ଡ ଅଲଗା ହୋଇଯାଇଥିଲା। ଦୁର୍ଘଟଣା ଘଟିବା ପରେ କାଳ ବିଳମ୍ବ ନକରି ବାଳକ ଜଣଙ୍କୁ ଏୟାରଲିଫ୍ଟ କରି ହାଡାସା ମେଡିକାଲ ସେଣ୍ଟରକୁ ନିଆଯାଇଥିଲା। ସେଠାରେ ଡାକ୍ତରମାନେ ବାଳକଟିର ଜରୁରୀକାଳୀନ ଅସ୍ତ୍ରୋପଚାର କରିଥିଲେ। ଡାକ୍ତରଙ୍କ କହିବା ଅନୁସାରେ, ଦୁର୍ଘଟଣାରେ ଆହତ ବାଳକଟିର ମୁଣ୍ଡ ବେକ ମୂଳରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା। ନମ୍ବର 5, ବନ୍ଦ ହେବ ରାଜ୍ୟମୁକ୍ତ ବିଶ୍ୱବିଦ୍ୟାଳୟ।
ବନ୍ଦ ହୋଇଯିବ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ OSOU। 2015ରୁ ଆରମ୍ଭ ହୋଇ ଏବେ ଶୀର୍ଷରେ ପହଞ୍ଚିଥିବା ଏହି ବିଶ୍ୱବିଦ୍ୟାଳୟର ଯବନିକା ପଡ଼ିବାକୁ ଯାଉଛି। ଚଳିତ ବର୍ଷ ବିଶ୍ୱବିଦ୍ୟାଳୟରେ ପଢ଼ାଯିବନି ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମ। ନାକ୍ ସ୍ୱୀକୃତି ନଥିବାରୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ନାମଲେଖା ପାଇଁ ଅନୁମତି ଦେଇନି। ତେଣୁ ଚଳିତ ବର୍ଷ କେବଳ ଡିପ୍ଲୋମା ଓ ସାର୍ଟିଫିକେଟ୍ କୋର୍ସ ପାଇଁ ଅନୁମତି ମିଳିବ। 2015 ମେ 10ରେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର GM ବିଶ୍ୱବିଦ୍ୟାଳୟ ପରିସରରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟକୁ ଲୋକାର୍ପଣ କରିଥିଲେ। ଡିପ୍ଲୋମା ଓ ସାର୍ଟିଫିକେଟ୍ କୋର୍ସ ପାଇଁ UGCର ଅନୁମତି ଆବଶ୍ୟକ ନଥିବାରୁ ପ୍ରଥମ 2 ବର୍ଷ ଏହି ପାଠ୍ୟକ୍ରମରେ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ଷମ ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ 2017ରେ ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟକୁ ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମ ଲାଗି ଅନୁମତି ମିଳିଥିଲା। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଖବରଗୁଡ଼ିକ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ ଦେଇ କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ। ତ ଚାଲନ୍ତୁ, ପୁଣି ଥରେ ଆଗକୁ ବଢ଼ିବା। ନମ୍ବର 6, ରାଜ୍ୟରେ ଦ୍ରୁତ ଗତିରେ ବ୍ୟାପୁଛି ଆଖିଧରା ରୋଗ। ବର୍ଷା ଦିନର ଆଗମନ ହେବା ସହିତ ରାଜ୍ୟରେ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ପ୍ରଭାବ ବିସ୍ତାର କରିବାରେ ଲାଗିଛି। ରାଜ୍ୟରେ ଆଖିଧରା ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଭୁବନେଶ୍ୱର, କଟକ ସମେତ ଯାଜପୁର, ବାଲେଶ୍ୱର ଓ ଅନ୍ୟ ଜିଲ୍ଲାରେ ବହୁ ସଂଖ୍ୟକ ଲୋକେ ଏହି ରୋଗରେ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳୁଛି। ବିଶେଷଜ୍ଞମାନଙ୍କ କହିବା ମୁତାବକ, ଆଖିଧରା ରୋଗ ଏକ ପ୍ରକାର ସଂକ୍ରାମକ ରୋଗ ଅଟେ। ଚଳିତ ମାସ ଅତି ଗୁରୁତ୍ୱପୂର୍ଣ୍ଣ ରହିଥିବା ମଧ୍ୟ କୁହାଯାଉଛି। ସାଧାରଣତଃ ଋତୁ ପରିବର୍ତ୍ତନ ହେବା ସହିତ ଆଖିଧରା ରୋଗ ଦେଖିବାକୁ ମିଳିଥାଏ। କେବଳ ସେତିକି ନୁହେଁ, ବରଂ ଏଡିନୋ ଭୂତାଣୁ ହେତୁ ଏହିଭଳି ରୋଗ ବ୍ୟାପୁଥିବା ବିଶେଷଜ୍ଞମାନେ ମତ ରଖିଛନ୍ତି। ନମ୍ବର 7, CBSE ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ତାରିଖ ଘୋଷଣା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ CBSE 2023-24 ଶିକ୍ଷାବର୍ଷ ପାଇଁ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ତାରିଖ ଘୋଷଣା କରିଛି। CBSEର ସୂଚନା ଅନୁସାରେ, ହାଇସ୍କୁଲ ଦଶମ ଏବଂ ଇଣ୍ଟରମିଡ଼ିଏଟ୍ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଫେବୃଆରୀ 15ରୁ ଏପ୍ରିଲ 10, 2024 ମଧ୍ୟରେ ଆୟୋଜନ କରାଯିବ। ପରୀକ୍ଷା ନିୟନ୍ତ୍ରକ ସନ୍ୟାମ ଭରଦ୍ୱାଜଙ୍କ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ, CBSE 2023-24 ଶିକ୍ଷାବର୍ଷ ପାଇଁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ବୋର୍ଡ଼ ପରୀକ୍ଷା ଫେବୃଆରୀ 15, 2024ରୁ ଆୟୋଜନ କରିବ। ପାଖାପାଖି 55 ଦିନ ଧରି ଏହି ପରୀକ୍ଷା ଅନୁଷ୍ଠିତ ହେବ ଏବଂ 2024 ଏପ୍ରିଲ 10 ସୁଦ୍ଧା ଶେଷ ହେବ ବୋଲି ଆଶା କରାଯାଉଛି। ନମ୍ବର 8, ଭାରତରେ OTT ପ୍ଲାଟଫର୍ମରେ ଅପଲୋଡ଼ ହୋଇଥିବା ଭିଡ଼ିଓରୁ ଅଶ୍ଳୀଳ ସିନ୍ କାଟିବାକୁ ପଡ଼ିପାରେ, ପ୍ରସ୍ତାବ ଦେଲେ ସରକାର। ଆଗାମୀ ଦିନରେ ଭାରତରେ OTT platform Netflix, Prime Video, Disney ଏବଂ ଅନ୍ୟାନ୍ୟ ସଂସ୍ଥାମାନଙ୍କୁ ଆଗାମୀ ଦିନରେ ସେମାନଙ୍କ ଆପ୍ରେ ଅପଲୋଡ଼ ହୋଇଥିବା ଭିଡ଼ିଓରେ ଥିବା ଅଶ୍ଳୀଳ ସିନ୍କୁ କାଟିବାକୁ ପଡ଼ିପାରେ। ବିଜନେସ୍ ଟୁଡେ ରିପୋର୍ଟ ଅନୁଯାୟୀ, ସରକାର OTT କମ୍ପାନୀମାନଙ୍କୁ କହିଛନ୍ତି ଯେ ସେମାନଙ୍କର କଣ୍ଟେଣ୍ଟଗୁଡ଼ିକୁ ଦର୍ଶକମାନଙ୍କ ଦେଖିବା ପାଇଁ ଉପଲବ୍ଧ କରିବା ପୂର୍ବରୁ ଅଶ୍ଳୀଳତା ଏବଂ ହିଂସା ଭଳି ସିନ୍ ଗୁଡ଼ିକର ସମୀକ୍ଷା ପାଇଁ ସ୍ୱତନ୍ତ୍ର ସେନ୍ସର ଦେଇ ଯିବାକୁ ପଡ଼ିବ। ରିପୋର୍ଟ ମୁତାବକ, OTT platform କିମ୍ବା ଷ୍ଟ୍ରିମିଂ କମ୍ପାନୀକୁ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟରେ ଜୁନ୍ 20 ତାରିଖରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ OTT କମ୍ପାନୀଗୁଡ଼ିକୁ ଏହି ସମ୍ପର୍କରେ ପ୍ରସ୍ତାବ ଦିଆଯାଇଥିଲା। ଏହା ଉପରେ କମ୍ପାନୀଗୁଡ଼ିକ ଆପତ୍ତି ଉଠାଇଥିଲେ ଏବଂ ତତ୍କାଳ ନେଇ କୌଣସି ନିଆଯାଇପାରିବ ନାହିଁ ବୋଲି ଜଣାଇଥିଲେ। ଏହି ବୈଠକ ସମ୍ପର୍କରେ ଇଣ୍ଡଷ୍ଟ୍ରିର ସୂତ୍ରରୁ ଏହି ସୂଚନା ମିଳିଛି। ନମ୍ବର 9, ସ୍ୱାଧୀନତା ଦିବସରେ 40 କୋଟି ଟଙ୍କାର ପତାକା ଉଡ଼ାଇବ ପାକିସ୍ତାନ। ପଡ଼ୋଶୀ ଦେଶ ପାକିସ୍ତାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଆର୍ଥିକ ପରିସ୍ଥିତିରେ ଦୁର୍ବିସହ ହୋଇପଡ଼ିଥିବା ପାକିସ୍ତାନକୁ IMF 3 ଅରବ ଡଲାର ଋଣ ଅନୁମୋଦନ କରିଛି। କିନ୍ତୁ ସବୁଥର ପରି ପାକିସ୍ତାନ ଅର୍ଥନୀତି ଏବଂ ଦେଶର ନାଗରିକଙ୍କ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ଟଙ୍କା ଖର୍ଚ୍ଚ କରିବା ଆରମ୍ଭ କରିଛି। ଅଗଷ୍ଟ 14ରେ ପାକିସ୍ତାନର 76ତମ ସ୍ୱାଧୀନତା ଦିବସ ପାଳନ ହେବାକୁ ଯାଉଛି। ଏଥିପାଇଁ ପଞ୍ଜାବ ସରକାର 500 ଫୁଟ ଉଚ୍ଚ ପୋଲରେ ପତାକା ଉତ୍ତୋଳନ କରିବେ ବୋଲି ଘୋଷଣା କରିଛନ୍ତି। ଏହାର ମୂଲ୍ୟ ପ୍ରାୟ 40 କୋଟି PKR। ସୂଚନା ମୁତାବକ, ଅର୍ଥନୀତିରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ପାକିସ୍ତାନକୁ ସୁଦୃଢ଼ କରିବା ପାଇଁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି IMF ସହାୟତା ପ୍ୟାକେଜ୍ ଦେଇଥିଲା। ନଗଦ ସଙ୍କଟରେ ଜୁଝୁଥିବା ପାକିସ୍ତାନର ପଞ୍ଜାବ ଆଗାମୀ 2 ବର୍ଷରେ ବିଦେଶୀ ଋଣ ପରିଶୋଧ କରିବାକୁ 2000 କୋଟି ଟଙ୍କାର ଆବଶ୍ୟକତା। ନମ୍ବର 10, ମୋଦି ସରନେମ୍ ମାମଲା, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ରାହୁଲ ଗାନ୍ଧୀ, ହାଇକୋର୍ଟଙ୍କ ଆଦେଶକୁ ଚ୍ୟାଲେଞ୍ଜ। ମୋଦି ସାଙ୍ଗିଆ ମାମଲାରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ରାହୁଲ ଗାନ୍ଧୀ। ଗୁଜୁରାଟ ହାଇକୋର୍ଟଙ୍କ ଆଦେଶକୁ ସର୍ବୋଚ୍ଚ ଅଦାଲତରେ ଚ୍ୟାଲେଞ୍ଜ କରିଛନ୍ତି। ଗତ 2 ବର୍ଷ ଜେଲ୍ ଦଣ୍ଡାଦେଶ ଓ ଦୋଷୀ ସାବ୍ୟସ୍ତ ନିଷ୍ପତ୍ତି ଉପରେ ରୋକ ଲଗାଇବାକୁ ଆହୁରି ଗୁହାରି କରିଛନ୍ତି। ଗତ ସପ୍ତାହରେ ଗୁଜୁରାଟ ହାଇକୋର୍ଟ ମୋଦି ସରନେମର ପୁନର୍ବିଚାର ଆବେଦନର ଶୁଣାଣି କରିଥିଲେ।
ଟ୍ରାଏଲ୍ କୋର୍ଟଙ୍କ ନିଷ୍ପତ୍ତିକୁ ସଠିକ୍ ଅଛି, ତେଣୁ ଏଥିରେ କିଛି ପରିବର୍ତ୍ତନର ଆବଶ୍ୟକତା ନାହିଁ ବୋଲି କହି ମାମଲାକୁ ଖାରଜ କରିଥିଲେ। ରାହୁଲ ଗାନ୍ଧୀ 2019 ଏପ୍ରିଲ 13ରେ କର୍ଣ୍ଣାଟକର କୋଲାରରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରି ଟିପ୍ପଣୀ କରିଥିଲେ ଯେ ସବୁ ଚୋରଙ୍କ ସମାନ ସାଙ୍ଗିଆ ମୋଦି କାହିଁକି? ଏହା ଉପରେ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ଏତଲା ଦେଇଥିଲେ। ମାମଲାରେ ସୁରଟର ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ କୋର୍ଟ ମାର୍ଚ୍ଚ 23ରେ ରାହୁଲ ଗାନ୍ଧୀଙ୍କୁ ଆଇପିସି ଧାରା 499 ଏବଂ 500 ଅନୁସାରେ ଦୋଷୀ ସାବ୍ୟସ୍ତ କରାଇ 2 ବର୍ଷ ଜେଲ୍ ଦଣ୍ଡ ଶୁଣାଇଥିଲେ। ନମ୍ବର 11, ପ୍ରୋଭିଜନାଲ ପେନ୍ସନ୍ ରିଲିଜ୍ ନ କରିବା ପଡ଼ିଲା ମହଙ୍ଗା, 7 ଜଣ କଲେଜ ଅଧ୍ୟକ୍ଷଙ୍କୁ ନୋଟିସ୍। ପ୍ରୋଭିଜନାଲ ପେନ୍ସନ୍ ରିଲିଜ୍ ନ କରିବା ପଡ଼ିଲା ମହଙ୍ଗା। 7 କଲେଜ ଅଧ୍ୟକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଉଚ୍ଚଶିକ୍ଷା ବିଭାଗ। ଏହି ନୋଟିସ୍ର ଉତ୍ତର 3 ଦିନ ମଧ୍ୟରେ ରଖିବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ଯଦି 3 ଦିନ ମଧ୍ୟରେ ଉତ୍ତର ନ ରଖିଲେ, ତେବେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଡ଼ା ଚେତାବନୀ ଦେଇଛି ଉଚ୍ଚଶିକ୍ଷା ବିଭାଗ। ତେବେ ଏହି 7ଟି କଲେଜ ହେଉଛି କଟକର ବାଙ୍କି କଲେଜ, କେନ୍ଦୁଝର ଆଞ୍ଚଳିକ ମହାବିଦ୍ୟାଳୟ, ଜଗତସିଂହପୁର କୁଜଙ୍ଗ କଲେଜ, ଯାଜପୁରର ଧର୍ମଶାଳା ମହାବିଦ୍ୟାଳୟ, ଅନୁଗୁଳର ଅନୁଗୁଳ ମହିଳା ମହାବିଦ୍ୟାଳୟ, ବରଗଡ଼ର ଲାରମ୍ବା କଲେଜ ଏବଂ କଟକର ଜେଏନ୍ କଲେଜକୁ ଉଚ୍ଚଶିକ୍ଷା ବିଭାଗ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। କଲେଜ କର୍ମଚାରୀଙ୍କ ଅବସର ପରେ ସେମାନଙ୍କ ପେନ୍ସନକୁ କାହିଁକି ଅନୁମତି ଦିଆଯାଇନାହିଁ ବୋଲି ଚିଠିରେ ପଚରାଯାଇଛି। 19 ଜୁଲାଇ ସୁଦ୍ଧା ଅବସରପ୍ରାପ୍ତ କର୍ମଚାରୀଙ୍କ ସପକ୍ଷରେ ସାମୟିକ ପେନ୍ସନ୍ ମଞ୍ଜୁର କରିବାକୁ ଆଉ ଏକ ସୁଯୋଗ ଦିଆଯାଇଛି। ନମ୍ବର 12, ରାଜ୍ୟର 6ଟି ଜିଲ୍ଲାର 9ଟି ସ୍ଥାନରେ ସ୍ଥାପନ ହେବ ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର। ରାଜ୍ୟର 6ଟି ଜିଲ୍ଲାରେ ସ୍ଥାପନ ହେବ ଅଟୋମେଟିକ୍ ୱେଦର ଷ୍ଟେସନ ବା ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର। ରାଜ୍ୟର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର 9ଟି ସ୍ଥାନରେ ଏହି ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ସ୍ଥାପନ କରାଯିବ। ଏଥିସହିତ 8ଟି ବାତ୍ୟା ପବନ ବେଗ ମାପିବା କେନ୍ଦ୍ର ସ୍ଥାପନ ହେବ। ପାଣିପାଗ ସମ୍ବନ୍ଧୀୟ ସୂଚନା ସଂଗ୍ରହ ସହିତ ପାଣିପାଗ ବିଭାଗର ଗବେଷଣା ଲକ୍ଷ୍ୟରେ ଭାରତୀୟ ପାଣିପାଗ ବିଭାଗ ଏହି ପଦକ୍ଷେପ ନେଇଛି। ତେବେ ଏହିସବୁ ଜିଲ୍ଲାର କେଉଁ କେଉଁ ସବୁ ସ୍ଥାନରେ ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ସ୍ଥାପନ କରାଯିବ, ସେ ନେଇ ସ୍ଥାନ ସ୍ଥିର କରାଯାଇନାହିଁ। ଏନେଇ 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ଚିଠି ଲେଖି ସ୍ଥାନ ନିରୂପଣ ନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥାନ ନିରୂପଣ ପାଇଁ ଆଇଏମ୍ଡି ଭୁବନେଶ୍ୱର ସ୍ଥିତ ଶାଖା ପକ୍ଷରୁ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଚିଠି ଲେଖାଯାଇ ସହଯୋଗ ଲୋଡ଼ାଯାଇଥିଲା। ନମ୍ବର 13, କମାଲ କରିଦେଲା ଟମାଟୋ ଦର, ଗୋଟିଏ ମାସରେ କୋଟିପତି ହୋଇଗଲେ ଏହି କୃଷକ। ଟମାଟୋର ମୂଲ୍ୟ ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କ ଥାଳିରୁ ଏହା ଅଦୃଶ୍ୟ ହୋଇଯାଇଛି କହିଲେ ଚଳେ। ଗତ କିଛି ଦିନ ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ଟମାଟୋ କେଜି ପିଛା 200 ଟଙ୍କାରେ ପହଞ୍ଚିଛି। ଟମାଟୋର ମୂଲ୍ୟ ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ଅସୁବିଧାର କାରଣ ହୋଇଥିବା ବେଳେ ମହାରାଷ୍ଟ୍ର ପୁଣେର ଜଣେ କୃଷକ ଏଥିରୁ କୋଟିପତି ହୋଇପାରିଛନ୍ତି। ଇଣ୍ଡିଆ ଟୁଡେରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଭଗଜୀ ଗାୟକର ନାମକ ଜଣେ କୃଷକ କେବଳ ଟମାଟୋ ବିକ୍ରି କରି 1.5 କୋଟି ଟଙ୍କା ରୋଜଗାର କରିଛନ୍ତି। 13,000 କ୍ରେଟ୍ ଟମାଟୋ ବିକ୍ରି କରି ସେ ଏହି ରୋଜଗାର କରିଛନ୍ତି। ଭଗଜୀ ଗାୟକର ପ୍ରାୟତଃ 18 ଏକର ଜମିରେ ଚାଷ କରିଥିଲେ। ଏଥିରୁ ସେ ନିଜ ପରିବାର ସାହାଯ୍ୟରେ 12 ଏକର ଜମିରେ ଟମାଟୋ ଚାଷ କରିଥିଲେ। ଏହି ବର୍ଷ ତାଙ୍କ ଚାଷରେ ବହୁତ ଭଲ ଟମାଟୋ ଫସଲ ହୋଇଥିଲା, ଯେଉଁଥିପାଇଁ ତାଙ୍କୁ ବଜାରରୁ ବହୁତ ଭଲ ମୂଲ୍ୟ ମିଳିଛି। ଭଗଜୀ ଗାୟକର କହିଛନ୍ତି ଯେ ଆଜିକାଲି ସେ ଗୋଟିଏ କ୍ରେଟ୍ ଟମାଟୋ ବିକ୍ରି କରି 2100 ଟଙ୍କା ରୋଜଗାର କରୁଛନ୍ତି। ଏଭଳି ପରିସ୍ଥିତିରେ ଶୁକ୍ରବାର ଦିନ 900 କ୍ରେଟ୍ ଟମାଟୋ ବିକ୍ରି କରି ସେ ଦିନକୁ 18 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ୍ତାକାଲି ଆପଣଙ୍କ ପାଇଁ ନେଇ ଆସିବି ଏହିଭଳି ଲାଟେଷ୍ଟ ନ୍ୟୁଜ୍। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।